ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମାନସୁରୀ। ବର୍ତ୍ତମାନ ଓଡ଼ିଶାରେ ପିଏମ୍ କିଷାନକୁ ନେଇ ବହୁତ ଚର୍ଚ୍ଚାରେ ଚାଲିଛି। ତ ତା ଭିତରେ ବହୁତ ସାରା ଭାଇ ମୋତେ କମେଣ୍ଟ ଦେଇଥିଲେ, ସାର୍, ପିଏମ୍ କିଷାନର ଅଫିସିଆଲ ଅପଡେଟ୍ ଜାଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ରିପୋର୍ଟରେ କେଉଁ ଡେଟ୍ ଆସିଛି ଟିକେ କୁହନ୍ତୁ। ତ ସେଥିପାଇଁ ସେମାନଙ୍କୁ ରିପ୍ଲାଏ ଦେବା ଯାଇ ଭିଡ଼ିଓଟି ବର୍ତ୍ତମାନ ବନାଉଛି କି ଆପଣମାନେ ଏଇ ଭିଡ଼ିଓରେ ପିଏମ୍ କିଷାନର ଅଫିସିଆଲ ଅପଡେଟ୍ ଜାଣିବା ପାଇଁ କ'ଣ କରିବେ, ରିପୋର୍ଟରେ କେଉଁ ଡେଟ୍ ଆସିଛି, ସବୁ କଥା ଏଠାରେ କହିବି। ସେଥିପାଇଁ ଭିଡ଼ିଓକୁ ଆପଣମାନେ ଆରମ୍ଭରୁ ଶେଷ ଦେଖନ୍ତୁ। ପିଏମ୍ କିଷାନ ରିଲେଟେଡ୍ ସବୁ ଜିନିଷ ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ବର୍ତ୍ତମାନ ତ ଭାରତ ପାକିସ୍ତାନର ଯୁଦ୍ଧ ଆଶଙ୍କା ବନ୍ଦ ହେଇସାରିଛି। ତ ବର୍ତ୍ତମାନ ଓଡ଼ିଶାରେ ଦୁଇଟି ଜିନିଷ ଉପରେ ବେଶୀ କ୍ରେଜ୍ ଚାଲିଛି। ଗୋଟେ ହେଲା ଆପଣଙ୍କର ସିଏମ୍ କିଷାନ, ଆଉ ଗୋଟେ ହେଲା ଆପଣଙ୍କର ପିଏମ୍ କିଷାନ। ସିଏମ୍ କିଷାନ ଆପଣମାନେ ଜାଣିଥିବେ, ଏପ୍ରିଲ 30 ଅର୍ଥାତ୍ ଅକ୍ଷୟ ତୃତୀୟାରେ ସିଏମ୍ କିଷାନର ସେକେଣ୍ଡ କିସ୍ତି ମିଳିସାରିଛି। ବହୁତ ସାରା ଲୋକଙ୍କୁ ମିଳିଛି, କିଛି ଲୋକଙ୍କୁ ମିଳିନାହିଁ। ତାଙ୍କର ଡିବିଟି ପ୍ରୋବ୍ଲେମ୍, eKYC problem ଥିଲା ଯୋଗୁଁ ତାଙ୍କୁ ମିଳିନାହିଁ। ଠିକ୍ ଅଛି। ତ ବର୍ତ୍ତମାନ କଥା ହେଲା, ଆମର ଏଇ ଭିଡ଼ିଓରେ ମୋଟୋ ହେଲା, ଆମେ ପିଏମ୍ କିଷାନର 20ତମ କିସ୍ତି କେବେ ଆସିବ, ତାର ଅଫିସିଆଲ ଅପଡ଼େଟ୍ ଜାଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ସବୁ ଜିନିଷ କଥା ହେବି। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। ଯଦି ଆପଣମାନେ ଆରମ୍ଭରୁ ଶେଷ ଯାଏ ଭିଡ଼ିଓକୁ ଦେଖୁଛନ୍ତି, ତ ପ୍ରତି ପଏଣ୍ଟରେ କ'ଣ ସବୁ କଥା କୁହାହେଲା, ପିଏମ୍ କିଷାନରେ ଆପଣ ଅଫିସିଆଲ ଅପଡ଼େଟ୍ କେଉଁଠି ଜାଣିବେ, ତ ରିପୋର୍ଟଟା କ'ଣ ଆସିଛି, ସବୁ ଜିନିଷ ଆପଣମାନେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଆରମ୍ଭରୁ ଶେଷ ଯାଏ ଦେଖିବାକୁ ପଡ଼ିବ। ଠିକ୍ ଅଛି। ତ ପିଏମ୍ କିଷାନ ଆପଣମାନେ ଜାଣିଥିବେ, ବର୍ଷକୁ ତିନୋଟି କିସ୍ତି ମିଳୁଛି। ତ ବର୍ଷକୁ ଟୋଟାଲ୍ ଆପଣଙ୍କର ₹6000 ମିଳିବ। ପ୍ରତି କିସ୍ତିରେ ଆପଣଙ୍କର ₹2000 ମିଳିବ। ଏଯାଏ ଆପଣଙ୍କର 19ଟି କିସ୍ତି ମିଳିସାରିଲାଣି। ତା ଡେଟ୍ ବି ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇଥିଲି। ସେ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ ଡେଟ୍ ସବୁ ଦେଖାଇଦେବି, କେଉଁ କେଉଁ ଡେଟ୍ରେ ସବୁ ଆପଣଙ୍କର ମିଳିଥିଲା। ତ ଆପଣମାନେ ଅଫିସିଆଲ ଅପଡ଼େଟ୍ କେଉଁଠି ବି ଚେକ୍ କରିପାରିବେ, ସେଇଟା ବି ବର୍ତ୍ତମାନ ମୁଁ କହିଦେବି। ଠିକ୍ ଅଛି। ତ ପ୍ରଥମେ ଆମେ ସେ ଯେଉଁ ଅଫିସିଆଲ ଅପଡ଼େଟ୍ ଆସିଥିଲା, କେବେ ଆପଣଙ୍କର ମିଳିବ, ତ ସେ ବିଷୟରେ ଟିକେ କଥା ହେଇଯିବା। ଅଫିସିଆଲ ଅପଡ଼େଟ୍ ଆସିଥିଲା ଆପଣଙ୍କର ଫେବୃଆରୀ 24 ତାରିଖରେ ଆପଣଙ୍କର 19ତମ କିସ୍ତିରେ ମିଳିଥିଲା। ତ ପ୍ରତି 4 ମାସ ଥରେ ଆପଣଙ୍କର କହିବାକୁ ଗଲେ ପିଏମ୍ କିଷାନରେ ପଇସା ମିଳିଥାଏ। ତ ଆପଣଙ୍କର ଫେବୃଆରୀ 24, 2025ରେ ଆପଣଙ୍କର ପଇସାଟା ଆସିଥିଲା, 19 ନମ୍ବର କିସ୍ତି, ଯାହାକି ଆମର ବିହାରରୁ ଛାଡ଼ିଥିଲେ। ତ ଯଦି ଆମେ ଫେବୃଆରୀରୁ 4 ମାସ ହିସାବ କରିନେବା, ତାହେଲେ ଆପଣଙ୍କର ଫେବୃଆରୀରୁ ମାର୍ଚ୍ଚ ଆମର ଗୋଟେ ମାସ ରହୁଛି। ତ ମାର୍ଚ୍ଚରୁ ଏପ୍ରିଲ ଆପଣଙ୍କର 2 ମାସ ରହୁଛି। ଏପ୍ରିଲରୁ ମେ ଆପଣଙ୍କର 3 ମାସ ରହୁଛି। ମେରୁ ଜୁନ୍ ଆପଣଙ୍କର 4 ମାସ ରହୁଛି। କହିବାକୁ ଗଲେ ଜୁନ୍ ମାସରେ ଆପଣଙ୍କର 4 ମାସ କମ୍ପ୍ଲିଟ୍ ହେଇଯାଉଛି। ବର୍ତ୍ତମାନ ଏଇଟା ମେ ମାସ ଚାଲିଛି। କହିବାକୁ ଗଲେ 4 ମାସ ଆପଣଙ୍କର ଜୁନ୍ ଭିତରେ ହେଇଯାଉଛି। ସେଥିପାଇଁ ଆପଣଙ୍କର ଅଫିସିଆଲ ଅପଡ଼େଟ୍ ଆସିଥିଲା କି ଜୁନ୍ ମାସରେ ଆମର ପିଏମ୍ କିଷାନର 20ତମ କିସ୍ତିଟି ମିଳିବାକୁ ଯାଉଛି। ଠିକ୍ ଅଛି। ଯେଟା ଆପଣଙ୍କର ବିହାରରେ ମିଳିଥିଲା। ତ ବହୁତ ସାରା ଲୋକ ଥିଲେ, ପିଏମ୍ କିଷାନର ଅଫିସିଆଲ ସାଇଟ୍ କେଉଁଠି ଆପଣଙ୍କର ଜିନିଷ ସବୁ ବାହାରିବ ସେ କଥା ଜାଣିନଥିଲେ। ସେ ମୋତେ କ୍ୱେଶ୍ଚନ୍ କରିଥିଲେ, ସାର୍, ପିଏମ୍ କିଷାନର ଅଫିସିଆଲ ଅପଡ଼େଟ୍ ଆମେ ଜାଣିବା ପାଇଁ କ'ଣ କ'ଣ ଜିନିଷକୁ ଆମକୁ ଫଲୋ କରିବାକୁ ପଡ଼ିବ? ଆପଣଙ୍କୁ ତିନୋଟି ଜିନିଷ ଫଲୋ କରିବାକୁ ପଡ଼ିବ। ଗୋଟେ ହେଲା ଆପଣଙ୍କର ବ୍ରାଉଜର। ବ୍ରାଉଜର ଆପଣଙ୍କୁ ଦୁଇଟି ଜିନିଷ କରିବାକୁ ପଡ଼ିବ। ଗୋଟେ ହେଲା ଆପଣଙ୍କର ପିଏମ୍ ଇଭେଣ୍ଟ। ଆପଣ ନାଁଟାକୁ ଆଉଥରେ ଶୁଣି ନିଅନ୍ତୁ, ପିଏମ୍ ଇଭେଣ୍ଟ। ସ୍ପେଲିଂ ବି ମୁଁ ଆପଣଙ୍କୁ କହିଦେବି, ପିଏମ୍ ଇଭେଣ୍ଟ। ତ ଏଇ ଜିନିଷଟା ଆପଣ ୱେବସାଇଟ୍ରେ ସର୍ଚ୍ଚ କରନ୍ତୁ। ଠିକ୍ ଅଛି। ସର୍ଚ୍ଚ କଲା ପରେ ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କର ନେକ୍ସଟ ଇଭେଣ୍ଟ କ'ଣ ଅଛି, କେବେ ଆପଣଙ୍କର ସେଟା ହେବ, ସେ ସେଠି ଆସିଯିବ, ଅପଡ଼େଟ୍ ଆସିଯିବ। ଯଦି ଆପଣ ରେଗୁଲାର ଚେକ୍ କରିବେ, ଆପଣମାନେ ଜାଣିପାରିବେ କି ପିଏମ୍ କିଷାନର ଅପଡ଼େଟ୍ଟା ପିଏମ୍ ଇଭେଣ୍ଟରେ କେତେବେଳେ ଆସୁଛି। ଦେଖନ୍ତୁ, ପିଏମ୍ ଇଭେଣ୍ଟ ଯଦି ଆପଣ ଚେକ୍ କରିବେ, ସେଠି ଆପଣ ଜାଣିପାରିବେ 20 ନମ୍ବର କିସ୍ତିଟା ଅଫିସିଆଲ ଡେଟ୍ଟା କେବେ, ଅଫିସିଆଲ ଡେଟ୍ଟା କେବେ ରିଭିଲ୍ ହେବ, ସବୁ ଜିନିଷ ଏଠି ଆପଣମାନେ ପାଇପାରିବେ। ଏଇଟା ହେଲା ଆପଣଙ୍କ କ୍ରୋମ୍ ବ୍ରାଉଜର ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ହେଲା ଆପଣଙ୍କର ତ ପିଏମ୍ କିଷାନର ୱେବସାଇଟ୍ ଯିବେ। ପିଏମ୍ କିଷାନ ୱେବସାଇଟ୍ ହେଉଛି pmkisan.gov.in। ତ ଏଇ ସାଇଟ୍ରେ ଯାଇ ଆପଣମାନେ ଚେକ୍ ଆଉଟ୍ କରିପାରିବେ କି ଆପଣଙ୍କର ଡେଟ୍ କେବେ ଆସିବ। ଯଦି ଆପଣ ଏଇ ୱେବସାଇଟ୍କୁ ଯାଉଛନ୍ତି, ସେଠି ମଧ୍ୟ ଆପଣ ଚେକ୍ ଆଉଟ୍ କରିପାରିବେ। ଦେଖିବେ, ଆପଣଙ୍କର 19 ନମ୍ବର କିସ୍ତିଟି କେବେ ଆସିଥିଲା, ସେଟା ମେନସନ୍ ଥିବ। ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି, ଆପଣ ୱେଟ୍ କରନ୍ତୁ। ତ ଏଇ ଜିନିଷ ଆପଣଙ୍କର କ୍ରୋମ୍ ବ୍ରାଉଜର କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ହେଲା ଆପଣଙ୍କର ଟ୍ୱିଟର ଆକାଉଣ୍ଟରେ ଦେଖିବାକୁ ପଡ଼ିବ। ତ ଆପଣମାନେ ଜାଣିଥିବେ, ଟ୍ୱିଟରର ନାଁ ଚେଞ୍ଜ ହେଇଯାଇଛି, ବର୍ତ୍ତମାନ ତା ନାଁ ଏକ୍ସ ହେଇଛି। ତ ଏକ୍ସ ମିଡ଼ିଆରେ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ପିଏମ୍ କିଷାନ ଅଫିସିଆଲ ହ୍ୟାଣ୍ଡେଲକୁ ଯାଇ ସେଠି ଆପଣ ଚେକ୍ କରିବେ କି କେବେ ଆପଣଙ୍କର ପିଏମ୍ କିଷାନର 20ତମ କିସ୍ତି ଆସିବ। ସବୁ ତ ମୁଁ ବର୍ତ୍ତମାନ ଦେଖାଇବି ଆପଣଙ୍କୁ ଅନଲାଇନ୍ରେ, ଟିକେ ଟିକେ ଆପଣଙ୍କୁ କହିଦେଲି, ତାପରେ ମୁଁ ଆପଣଙ୍କୁ ବିସ୍ତୃତ ଭାବରେ ବର୍ତ୍ତମାନ କହିବି। ୱେଟ୍ କରନ୍ତୁ। ଠିକ୍ ଅଛି। ଆପଣଙ୍କର ବ୍ରାଉଜରକୁ ଯିବେ। ଦେଖନ୍ତୁ, ମୁଁ ପ୍ରଥମେ ପିଏମ୍ ଇଭେଣ୍ଟକୁ ଯାଇ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ପିଏମ୍ ଇଭେଣ୍ଟ ସର୍ଚ୍ଚ କରିନେବି। ଦେଖନ୍ତୁ, ପିଏମ୍ ଇଭେଣ୍ଟ ସର୍ଚ୍ଚ କରିନେଲି, ଏଇଭଳି ଆପଣଙ୍କର ଅପସନ୍ ଆସିବ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ତ ସିମ୍ପଲି ତାପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, pmevents.mygovernment.in। ଦେଖନ୍ତୁ, ଏଇଭଳି ଆପଣଙ୍କର ପେଜ୍ ଆସିବ। ଦେଖନ୍ତୁ, 18ତମ ଇନଷ୍ଟଲମେଣ୍ଟ, 19 ଇନଷ୍ଟଲମେଣ୍ଟ କେବେ ଆସିଛି, ପୁରା ଦେଖନ୍ତୁ ଆସିଯାଉଛି।
ଯେତେବେଳେ ଆପଣ 20ତମ କିସ୍ତିର ଡେଟ୍ ଆସିବ, ଏଠି ଆପଣଙ୍କର ଏଇଭଳି ଉପରେ ଚାଲିବ ଟାସ୍କ ବାର୍ରେ, ତ ଆପଣମାନେ ଚେକ୍ କରିପାରିବେ। ଠିକ୍ ଅଛି। ପାଷ୍ଟ ଇଭେଣ୍ଟ ସବୁ ଦେଖିପାରିବେ, କେତେଟା ପାଷ୍ଟ ଇଭେଣ୍ଟ ଅଛି। ଦେଖନ୍ତୁ, ପାଞ୍ଚଟା ପାଷ୍ଟ ଇଭେଣ୍ଟ। ରିସେଣ୍ଟଲି ଆପଣଙ୍କର କ'ଣ କ'ଣ ସବୁ ଇଭେଣ୍ଟ ଥିଲା, ସବୁ ଆପଣ ଚେକ୍ ଆଉଟ୍ କରିପାରିବେ। ଏଇଟା ହେଲା ଗୋଟେ ଆପଣଙ୍କର ୱେବସାଇଟ୍, ଏଠି ଆପଣ ଚେକ୍ କରିପାରିବେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ ଆପଣଙ୍କୁ ଚେକ୍ କରି ଦେଖାଉଛି ତାର ପିଏମ କିଷାନ ଅଫିସିଆଲ ସାଇଟ୍କୁ ଯାଇ। ତ ଆପଣଙ୍କର ପିଏମ୍ ଇଭେଣ୍ଟ ଏଠି କାଟିଦେବା, ତ ଆମେ ଏଠି କିଷାନ ଲେଖିବା। ତ ପିଏମ କିଷାନ ଆମେ ସର୍ଚ୍ଚ କରିନେବା। ଦେଖନ୍ତୁ, ପିଏମ କିଷାନ ଯଦି ଆପଣ ସର୍ଚ୍ଚ କରିନେଉଛନ୍ତି, ତାର ଅଫିସିଆଲ ୱେବସାଇଟ୍ଟା ପ୍ରଥମେ ଆସିବ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି। ଏପଟରେ ଦେଖିପାରୁଥିବେ pmkisan.gov.in, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି। ତ ସିମ୍ପଲି ତାପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲାବେଳେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଆସିଯାଉଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ଦେଖାହେଇଛି। ମୁଁ ଆପଣଙ୍କୁ କହିଥିଲି କି ଆପଣଙ୍କର 19ତମ କିସ୍ତିଟି କେବେ ମିଳିଥିଲା ମେନସନ୍ ଥିବ। ଦେଖନ୍ତୁ, Honourable Prime Minister has released 19th installment of PM Kisan Yojana on 24th February 2025। ଅର୍ଥାৎ 2025 ଫେବୃଆରୀ 24 ତାରିଖରେ ଆପଣଙ୍କର 19ତମ କିସ୍ତି ଆସିବ। ଯଦି ଆପଣଙ୍କର 20ତମ କିସ୍ତି ଆସିବ, ଅଫିସିଆଲ ଅପଡେଟ୍ ଏଠି ଆପଣଙ୍କର ଏଇଭଳି ମେନସନ୍ ହେଇଯିବ। ତା ତଳେ ଦେଖନ୍ତୁ, eKYC is mandatory for PM Kisan register farmer. OTP based eKYC is available on PM Kisan portal or nearest CSC center. ଦେଖନ୍ତୁ, eKYC ଆପଣଙ୍କର ମ୍ୟାଣ୍ଡେଟୋରୀ ରହୁଛି। ଯଦି ଆପଣ eKYC କରିନାହାନ୍ତି, ତ eKYC କରିପାରିବେ। eKYC ଆପଣଙ୍କର ପିଏମ କିଷାନ ଦୁଇ ପ୍ରକାର ରହୁଛି। ଗୋଟେ ହେଲା ଆପଣଙ୍କର ଓଟିପି ବେସ୍ଡ eKYC, ଆଉ ଗୋଟେ ହେଲା ଆପଣଙ୍କର ବାୟୋମେଟ୍ରିକ୍ eKYC। Biometric eKYC କରିବା ପାଇଁ ହେଲେ ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ସେଠି କିଛି ପଇସା ଖର୍ଚ୍ଚ କରି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଆଉ I scan କରି ଆପଣ ବାୟୋମେଟ୍ରିକ୍ ବେସ୍ଡ eKYC କରିପାରିବେ। ଯଦି ଓଟିପି ବେସ୍ଡ eKYC କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଏଇ ୱେବସାଇଟ୍ରେ ଯିବେ, ତଳକୁ ଟିକେ ଦେଖନ୍ତୁ, eKYC, simply ଆପଣ ତାପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲାବେଳେ ଆପଣଙ୍କର ଏଠି ଆଧାର ନମ୍ବରଟି ଦେବେ, ତାପରେ ସର୍ଚ୍ଚ କରି ନେବେ। ତା ସର୍ଚ୍ଚ କଲା ପରେ ଆପଣଙ୍କର ଯେଉଁ ଆଧାର ନମ୍ବରଟି ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଥିରେ ଆପଣଙ୍କର OTP ଆସିବ। ସେ OTP ଦେଲା ପରେ ଆପଣଙ୍କର ଦୁଇଟା OTP ଆସିବ। ସେ OTP ଦେଲା ପରେ ଆପଣଙ୍କର କ'ଣ ହେବ? ଓଟିପି ବେସ୍ଡ eKYC ହେଇଯିବ। ଯଦି ଆପଣ ଓଟିପି ବେସ୍ଡ eKYC କରିବା ପାଇଁ ଚାହୁଁନାହାନ୍ତି, ଆପଣ ବାୟୋମେଟ୍ରିକ୍ eKYC କରିପାରିବେ। ସବୁଠୁ ବେଷ୍ଟ ହେଲା ଆପଣଙ୍କର ବାୟୋମେଟ୍ରିକ୍ eKYC। ସେଟା କଲେ ଆପଣଙ୍କର ନିଶ୍ଚିତ ରୂପେ କିଛି ଭୁଲ ରହିବନି, ଆପଣଙ୍କର ଆସିଯିବ। ତା ଗୋଟେ ହେଲା DBT। DBT ଆପଣଙ୍କର ଓକେ କରିବା ପାଇଁ ହେଲେ ଆପଣ ବ୍ୟାଙ୍କ ଯିବାକୁ ପଡ଼ିବ। ଯେଉଁଠି ଆପଣ ଖାତା ଖୋଲିଛନ୍ତି, ସେଠି ଆପଣ NPCIରେ ଲିଙ୍କ୍ କରିଦେଲେ ଆପଣ DBT okay ହେଇଯିବ। ସେଇ ହିସାବରେ ଆପଣଙ୍କର ପଇସା ଆସିଯିବ। ଠିକ୍ ଅଛି। ତ ଏଇଟା ହେଲା ଆପଣଙ୍କର କ୍ରୋମ୍ ବ୍ରାଉଜର ଦୁଇଟା ଜିନିଷ। ଆଉ ଗୋଟେ ରହିଲା ଆପଣଙ୍କର ଏକ୍ସ ମିଡ଼ିଆ। ସେଠି ଆପଣମାନେ ଯାଇ ଦେଖିପାରିବେ କି ଆମର ଅଫିସିଆଲ ଅପଡେଟ୍ କେବେ ଆସିବ। ଯଦି ଆପଣ ଅଫିସିଆଲ ଅପଡେଟ୍ ଆସିଥିବ, ସେଠି ଆପଣଙ୍କର ଶୋ କରିବ। ଠିକ୍ ଅଛି। ତ ଏଇଟା ହେଲା ଆପଣଙ୍କର ଅଫିସିଆଲ ସାଇଟ୍, ଏକ୍ସ ହ୍ୟାଣ୍ଡେଲ୍ ଆପଣ ଯିବାକୁ ପଡ଼ିବ। ସେଠି ଆପଣ ସର୍ଚ୍ଚ କରିବାକୁ ପଡ଼ିବ @PMKisanOfficial, PM Kisan Samman Nidhi। ଆପଣମାନେ ଦେଖିପାରୁଥିବେ ତାର ଅଫିସିଆଲ ଆକାଉଣ୍ଟର ନାଁ, ଆଇଡ଼ିର ନାଁ, ଯାହାକି ଆମର ଏକ୍ସ ହ୍ୟାଣ୍ଡେଲ୍ ଅଛି। ଦେଖନ୍ତୁ, this is official Twitter account of PM Kisan scheme, Department of Agriculture and Farmer Welfare, Minister of Agriculture and Farmer Welfare, GOI। ଦେଖନ୍ତୁ, ଆପଣଙ୍କର ରିସେଣ୍ଟଲି ସବୁ କ'ଣ ପୋଷ୍ଟ। ଦେଖନ୍ତୁ, କୌଣସି ଡେଟ୍ ଆପଣଙ୍କର ଆନାଉନ୍ସ ହେଇନି। ଦେଖନ୍ତୁ, ସଶକ୍ତ और ଆତ୍ମନିର୍ଭର କିଷାନ, ପିଏମ କିଷାନ ସମ୍ମାନ ନିଧି ଯୋଜନା, ଆତ୍ମନିର୍ଭର କିଷାନ ବନେ ସ୍ୱୟଂ ଦେଖାଉଛି ଆପଣଙ୍କର। କିନ୍ତୁ ଆପଣ ଦେଖନ୍ତୁ, କେଉଁ ଡେଟ୍ରେ ଆସିବ ସେଟା ଦେଖନ୍ତୁ, କୌଣସି ପୋଷ୍ଟ ହେଇନାହିଁ। ଯଦି ଆପଣ ଏଇ ସାଇଟ୍ରେ ଯାଇ ରେଗୁଲାର ଚେକ୍ କରିବେ, ତାହେଲେ ଆପଣ ଯେତେବେଳେ ଅପଡ଼େଟ୍ ଆସିବ, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ପିଏମ କିଷାନ ସମ୍ମାନ ନିଧି ଅଫିସିଆଲ ସାଇଟ୍, 19 ଘଣ୍ଟା ତଳେ ଦେଖନ୍ତୁ ଗୋଟେ ପୋଷ୍ଟ ହେଇଛି ସେଇ 20ତମ ଇନଷ୍ଟଲମେଣ୍ଟ ଉପରେ, କିନ୍ତୁ ଆପଣଙ୍କର ଡେଟ୍ ଉପରେ କିଛି ଭିଡ଼ିଓ ବା ପୋଷ୍ଟ ଆସିନି। ତ ଏଇ ତିନିଟା ଜିନିଷରେ ଆପଣମାନେ ଅଫିସିଆଲି ଚେକ୍ କରିପାରିବେ କେଉଁ ଡେଟ୍ରେ ଆପଣଙ୍କର ପିଏମ କିଷାନର ଡେଟ୍ ଆସିବ, କେଉଁ ଡେଟ୍ରେ ଆପଣଙ୍କର ଖାତାକୁ ଆସିବ, ସବୁ ଜିନିଷ ଆପଣମାନେ ଜାଣିପାରିବେ। କିନ୍ତୁ ଆପଣଙ୍କର ରିପୋର୍ଟ ଉପରେ ଯଦି ଆପଣ ବିଶ୍ୱାସ କରିବା ପାଇଁ ଚାହୁଁଛନ୍ତି, ରିପୋର୍ଟରେ ଆପଣଙ୍କ ଦେଖିବେ ଥିବେ କି ଜୁନ୍ ମାସରେ ଆପଣଙ୍କର ପିଏମ କିଷାନ ଆସିବ ବୋଲି ମେନସନ୍ ହେଇଛି। ଆଜିକା ଡେଟ୍ ଦେଖନ୍ତୁ, 99% କହିବାକୁ ଗଲେ ରିପୋର୍ଟ ସତ ହେଉଛି, 1% ଆପଣଙ୍କର ଫେକ୍ ହେଉଛି। ପୂର୍ବ ଭିଡ଼ିଓରେ ଆପଣଙ୍କର କରିଥିଲି ଆପଣ ସିଏମ୍ କିଷାନରେ ସେଭଳି ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କର 90% କେସ୍ରେ ସତ ହେଉଛି, 10% କେସ୍ରେ କହିବାକୁ ଗଲେ ରିପୋର୍ଟ ମିଛ ହେଉଛି। ଯେତେବେଳେ ସେ ରିପୋର୍ଟଟା ଠିକ୍ ହେଲା, ସେତେବେଳେ ଦେଖନ୍ତୁ, 99, ମୁଁ ବର୍ତ୍ତମାନ କହିବି କି ଆପଣଙ୍କର 99% ଆପଣଙ୍କର ସତ ହେବ, 1% କେସ୍ରେ ଆପଣଙ୍କର କହିବାକୁ ଗଲେ ଆପଣଙ୍କର ଭୁଲ ହେଇପାରେ। ସେଥିପାଇଁ ଆପଣଙ୍କୁ ଜୁନ୍ ମାସ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ତ ଏହା ଥିଲା ପିଏମ କିଷାନର ଗୋଟେ ବଡ଼ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.